ବାଡ଼ିରୁ ହଉଛି କି ପତ୍ର ଏଟା? ବାସଙ୍ଗ ପତ୍ର, ବାସଙ୍ଗ ପତ୍ର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି 3:30 ବେଳେ। ଟିକେ ଖାଇ ଖୁଆ ସାରିକି ଆଜି ଆଉ ରେଷ୍ଟ ନେଇନି। ଆଜି ଟିକେ ବାହାରିଛେ ମାନେ ଭାଉଜ ଘରକୁ ଯିବା ବୋଲି। ମାନେ ହେଉଛି ଗୁଣ୍ଡୁର ଟିକେ ଦେହ ଭଲ ନଥିଲା, ତାକୁ ଟିକେ ଭଲ ହେଇଛି, ତ ସେଥିପାଇଁ ଆମେ ଯାଇନି ଯାଇନି ବୋଲି ତାଙ୍କ ପିଇସାର ବହୁତ ଗୁଣ୍ଡୁକୁ ଦେଖିବା ପାଇଁ ବହୁତ ଇଚ୍ଛା। ସେ କାଲି ପାଖରୁ ଲଗେଇଛନ୍ତି ଗୁଣ୍ଡୁ ପାଖକୁ କେବେ ଯିବା, କେବେ ଯିବା। ଆଉ ସେ ଟିକେ କାମରେ ବି ବ୍ୟସ୍ତ ଥିଲେ, ତ ସେଥିପାଇଁ ଆମେ ଆମ ମାନେ ଆମେ ଯାଇପାରିନଥିଲେ। ବହୁତ ଦିନ ହେଲାଣି, 7-8 ଦିନ ହେଇଗଲାଣି, ମାନେ ଇଚ୍ଛା କରୁଛି କିନ୍ତୁ ଯାଇପାରୁନି। ତ ଏବେ ଯେହେତୁ ତାକୁ ବି ଭଲ ଲାଗିଛି ଆଉ ମୋତେ ବି ଆଜି ଟିକେ ଭଲ ଭଲ ଲାଗୁଛି, ଆଉ ସେଥିପାଇଁ ତ ଭାବିଛେ ବାହାରିଛେ ଯିବା ବୋଲି। ତ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ। ତ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ବାବା, ଛୁଆଟା
ପୁରା ବଡ଼ ଛୁଆ।
ହଁ, ବଡ଼ ହଉଛି ଆସ୍ତେ ଆସ୍ତେ। ବଡ଼ ଛୁଆ ଟାଇପ୍ର ହବନି, ସାନ ଛୁଆ ଟାଇପ୍ର ହେଇଥାନ୍ତା। ଛୁଆଟାକୁ ଥଣ୍ଡା ଜ୍ୱର ହେଇକି ତା ଦେହ ପୁରା ନାହିଁ, ଶୁଖିକି କଣ୍ଟା ହେଇଗଲାଣି ସେ। ହେଇଛି ହେଇଛି, ତୁ ତାକୁ ତ ପୁରା ଝାଙ୍କି ମାଡ଼ି ପେଟେଇ।
ଦେ ତା ଜିନିଷ ତାକୁ ଦେଇଦେ, ଦେଇଦେ ତା ଜିନିଷ ତାକୁ ଦେଇଦେ, ଦେଇଦେ। ଆମର ନୂଆ ଆଣିବା।
ହଁ।
ଆମର ଆଉ ଆଣିବା।
ସିଏ ଶୋଇବନି, ତୁମେ ତା
ଯା।
ହେଲା, ଶାନ୍ତି ହେଇଗଲା। ହଁ, ନା ନା ନା, ସେ ତାଙ୍କରି ସାଙ୍ଗରେ ଯିବ ଲାଗତେ। ହଁ, ମାମାକୁ ଦଉନୁ। ହଁ।
କି କହିବେ?
ଖୋଇ ଦିଅ, ଖୋଇ ଦିଅ। ହଁ, ସମସ୍ତେ ଖୋଲି ଦିଅ ଗୋଟେ ଗୋଟେ। ତା ପିସା, ତା ପିସା ତା ଚୁଟି ଗୁଡାକ ଖୋଲି ଦେଇକି।
ମା ତାକୁ, ମା ତାକୁ।
ସିଏ ଆଉ ଗୋଟେ ଆହୁରି ଭିଣି ଦଉଛି ସିଏ।
ବାସ୍, ଟାଣି ପକା, ଟାଣି ପକା।
ପଇସା।
ପଇସା ଖୋଜି କାଢ, ଦେଖି କେଠି ଅଛି। ହୁଁ।
ପଇସା କାଇଁ ପଇସା?
ହାତ ମାରିଥିବ ପାଇଲେ।
ହେଇ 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 ହେଇ।
ଏଇଟା, ଏଇଟା,
ଏଇଟା ଏଇଟା। ପୁରା ଖୁସି ଆଉ, ମନେ ମନେ ପୁରା ଖୁସି ଆଉ।
ପାଇଯାଇଛି, ପାଇଯାଇଛି। ଏଇଟା, ଏଇଟା।
ପଇସା, ଏ ମୋ ପଇସା କହି ଦଉଛି। ପଇସା କହି ଦଉଛି ଗୁଣ୍ଡୁ।
ପଇସା କାଇଁ? ଆନା ଆନା ଆନା, ପଇସା ଆନା, ଚକେ ଆଣିବା।
ପଇସା, ଛୁଆ ପଇସା କହି ଦଉଛି ରେ। ନାଇଁ।
ନାଇଁ।
ପଇସା ନାଇଁ।
ଅଛି ଦେଖ, ଅଛି।
ଖାଲି ଖଣ୍ଡେ ପାଇଛି।
ଅଛି ଦେଖ, ଅଛି।
ଏଇଠି, ଏଇଠି, ଏଇଠି।
ପାଇଛି।
ଏ ମା, ପାଇଛି। ଏ ଭଗବାନ, ଆଉ ଗୁଣ୍ଡୁ, ପଇସା ପଇସା। ବାବାରେ ନାଚ। ମାମା, ପଇସା ପାଇଛି।
ରଖିଦେ, ରଖିଦେ।
ଆଉ କାଇଁ? ଆଉ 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 କାଇଁ? ଆଉ ଆଉ କାଇଁ? ଆଉ କାଇଁ?
ଥାଉ, ରଖିଦିଅ, ରଖିଦିଅ।
ଗୁଣ୍ଡୁ।
ରଖିଦିଅ, ଥାଉ।
ହଁ, ରଖିଦିଅ ଗୁଣ୍ଡୁ। କେତେ ବଡ ହେଇଗଲାଣି ଛୁଆ, ପଇସା କହିଦଉଛି ଆଉ।
ଆଉ କାଇଁ ଗୁଣ୍ଡୁ? ଖୋଜ ଖୋଜ ଖୋଜ, ଆଉ କାଇଁ ଗୁଣ୍ଡୁ?
ହଁ, କଫ ହବନି କହୁଥିଲ ତ। ହଁ, ଆମେ ଚାଲିଛେ ଟିକେ କାକା ଘରକୁ, ଏଇଠି ପାଖରେ ଆମ କାକା ଘର।
ଏଇଗା ଦେଖ, ଏଇଆ କଣ ପୁରା ତାଡ଼ି ଦେଇଛ।
ଏଇଆ ପାଚେରୀ ଥିଲା ନା ପୁରାଟା?
ହଁ, ନା, ଏଠି ଥିଲାନି, ସେଇଟା ଯେତିକି ଥିଲା।
ସବୁ ନୂଆ ନୂଆ ଲାଗୁଛି ଏଗୁଡାକ।
କଣ ତାଡ଼ି ଦେଇଛ, ୟା ହ୍ୱାଇଟ୍ କଲର ଦେଇକି ନେଇ।
କେତେ ଦିନ ପରେ କେତେ ଦିନ ପରେ ଆସୁଛି ତ ସବୁ ନୂଆ ନୂଆ ଦେଖାଯାଉଛି।
କାମ କରି ଚାଲିଲା। ଏପଟେ ଗଛ।
I, ମୁଁ ଏକା ଖାଇବି, I I.
ନା, ଏମିତି ହେଇଯିବ।
ନା, ମତେ ଦିଅ, ମତେ ଦିଅ। ତୁ ଦେଖିବୁ, ଛୁଆମାନେ ଏମିତି କେନେ ହୁଅନ୍ତି ଗୋ?
ବାହାରକୁ ବାହାରିବ।
ହଁ, ବାହାରକୁ ବାହାରିଲେ ତ କୁଲେଇବେନି ବେଶୀ, ମେଳାରେ ବେଶୀ ହୁଅନ୍ତି। ଗୁଣ୍ଡୁ ବଦମାସି।
ତୁ କାଟି ବାହାରେ।
ଆସିକି ବାଡ଼ିରୁ ହଉଛି କି ପତ୍ର ଗୁଡା, ବାସଙ୍ଗ ପତ୍ର, ବାସଙ୍ଗ ପତ୍ର କଲେ।
ଥରେ ଦିଥର ହେଇଯିବ।
ଦୁଇଟା ଦୁଇଟା ପତ୍ର, ତିନିଟା କାନ୍ଥରୁ ପତ୍ର ଇଏ କରିଦବ, ଗ୍ରାଇଣ୍ଡିଙ୍ଗ କରିଦେଇକି।
ଗ୍ରାଇଣ୍ଡିଙ୍ଗ କରି ରସ କାଢିକି ପୁଡ଼ି ଦେଇଥିବ ଟିକେ।
ହଁ।
ସକାଳେ ଗ୍ରାଇଣ୍ଡିଙ୍ଗ କରିଦବ ପତ୍ର।
ପତ୍ର ସହ ଗ୍ରାଇଣ୍ଡିଙ୍ଗ କରିଦବ।
ସକାଳେ ଗ୍ରାଇଣ୍ଡିଙ୍ଗ କରିଦବ।
ଶୁଣିକି ଲାଗେ ମତେ ବାସ୍ନାରେ ବାନ୍ତି ଲାଗିଲାଣି। ମୁଁ ସିଙ୍ଗାରା ପତ୍ରଟା ଖାଇଦିଏ, ଏଇଟା ବଡ଼ ବିଚକିଟିଆ ପୁରା ଲାଗେ।
ତାହେଲେ ସେ ଦେଇଛି ଛୁଆ ବି।
ମହୁ ତ ଦବ, ମହୁ ଟିକେ ଟିକେ ଦେଇଦବ, ତାପରେ ତତେଇ ଦବ ଟିକେ ଇଏ କରିକି ଗ୍ୟାସରେ।
ସବୁ ଦେଇଛି ନା?
ହୁଁ, ଧରିଛି। ଏ କୁକୁରଟା ମୋ ପିଛା ଛାଡୁନି ହେଲା।
କାଳୁଛି।
ଟେନସନ ମତେ ଖାଲି ଡର ଲାଗୁଛି।
ତା ଉପରେ ଚଢି ଚାଲିଯିବ।
ହଁ।
ଗୁଣ୍ଡୁ, ଏ ଗୁଣ୍ଡୁ, ଦେ ଦେ, ସନ୍ଧ୍ୟା ଦେ ଦେ। ବସିକି ସନ୍ଧ୍ୟାରେ ଦବାରେ ହେଲ୍ପ କରୁଛି। ଘଣ୍ଟି ବଢିଆ ବଜାଏ, ହଁ।
ଏଠି ରଖିଦବା ଏଇଟା। ତମେ ସେଟା ବଜାଅ।
ଦିଅ, ଘଣ୍ଟି ବଜାଅ।
ଘଣ୍ଟି ବଜାଅ, ସନ୍ଧ୍ୟା ଦବା।
ଟିକେ ବି ଡରେନି ଡଗକୁ ଦେଖିକି।
ଆଉ ନାଇଁ, ସେତିକି ଥାଉ, ଟାଇମ୍ ଆଉ।
ହଁ, ସେ ଏଇ ତା କାଳୁ କାଳୁ।
ହେତିକି ଥୁଆ।
ସବୁ ସାଙ୍ଗ ମିଳିଗଲା, ସାଙ୍ଗମାନଙ୍କ ସାଙ୍ଗରେ ହା ହା ହେ ହେ ଚଲେଇଛି।
ନେ। ତା କିଛି।
ରାଗିଛି, ହଁ, ତୁମକୁ ରାଗିଛି। ସେ ଦେଖିନଥିଲା ତ କେତେ ଦିନରୁ ରାଗିଛି।
ଖାଇବ, ଖାଇବ।
ଏଇ ଏଇ।
ଏଇ।
ଗୁଣ୍ଡୁ।
ପକେଇଦେ, ପକେଇଦେ, କୁକୁର ଖାଇବ, କାଳୁ। କାଳୁ ଖାଇବ।
ଡର ଲାଗୁନି। ପକା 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 ପକା।
ରୁହ, ରୁହ, କିଛି କରିବନି, ରହିଥାଅ।
ଡର ମୋର କିଛି ଯାଇନି ହେଲା।
ସନ୍ଧ୍ୟା ହେଇଗଲା କାକି ଘରୁ, ଏବେ ପଳେଇବା ଘରକୁ।
ନା ନା, ଚାଲି ଚାଲି।
ଗୁଣ୍ଡୁ ସେଟାକୁ ଥଣ୍ଡା ହେଇଗଲା, ଛିଙ୍କୁଛି। ଯିବା, ବାସଙ୍ଗ ପତ୍ର ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡୁକୁ ଖୁଆଇଦେବା।
ଆଉ ଟାଟ, ଅଟୋ, କାଉ କାଉ କାଉ।
ଲାଇଟଟା ଦେଇନି ନା, ଅନ୍ଧାର ଦେଖ।
ବେଙ୍ଗ।
ଭଲ ତାକୁ ପାଠ ଶିଖଉଛ ତୁମେ ଆଉ।
ମାଉ। ମାଉ।
ଭଲ ପାଠ ଶିଖଉଛ।
ମାଉ ମାଉ। ଗଣ୍ଡୁ ନୂଆ ନୂଆ କଥା କହୁଛୁ ଏଇ।
ମୁଁ ଭାଉଜ ଘରୁ ପଳେଇ ଆସିଲି ଆଉ ପଳେଇ ଆସିକି ଏଠି ବସିକି ରସୁଣ ଟିକେ ଛଡ଼ଉଥିଲେ, ସେଇ ଚାଉଳ ଭଜା କରିବା। ତାକୁ ଆଣା ହେଇନଥିଲା ଆଉ ତାର ମଟର, ବାଦାମ, ତ ସେଗୁଡ଼ାକ ବାପା ମା ଯାଇଥିଲେ ମାର୍କେଟ ଆଣିବା ପାଇଁ, ତ ସେମାନେ ନେଇକି ଆସିଛନ୍ତି। ତାପରେ ଏବେ ଟାଇମ୍ ବି ହେଇଗଲାଣି 8:40 ପାଖାପାଖି। ତ ଫଟାଫଟ ବନେଇଦେବା ଚାଉଳ ଭଜା, ତାପରେ ରୁଟି କରିବା ଆଉ ପୁଣି କ'ଣ ତରକାରୀ କରିବା। ଦିନବେଳେ ଆଜି ହେଇଥିଲା ମାଛ, ତ ସେଇ ମାଛ ଭଜା କିଛି ରଖିଛି, ତାକୁ ଫ୍ରାଏ କରିଦେବା ଭାବିଛି। ତ ଚାଲନ୍ତୁ କରିବା ଫଟାଫଟ। ଏଥର ମସଲା ଦେଇକି କରିଥିଲେ, ଏଥର କିନ୍ତୁ ଛେଚା ଦେଇ କରିବା। ଅଦା ଟିକେ ଆଉ ରସୁଣକୁ ଛେଚି ଦେଇଛି, ପୁରା ଛେଚିନି ତାକୁ, ଅଧା ଅଧା ଟିକେ ଟିକେ ଖାଲି ଛେଚିଛି। ଆଉ ତା ସହିତ ଶୁଖିଲା ଲଙ୍କା, ଆଉ ଏଠି ଅଛି ଜରିରେ ଭୃସୁଙ୍ଗା ପତ୍ର, ଏଠି ଜିରା ଗୁଣ୍ଡ ଆଉ ଗୋଟା ଜିରା ଆଉ ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ, ବାସ୍ ଏତିକି ସବୁ ପଡ଼ିବ। କରେଇ ତାତିଗଲାଣି, ପକେଇବା ଗୋଟେ ଗୋଟେ। ସବୁ ପ୍ରିପାରେସନ୍ ସରିଗଲା ଆଉ ମା ଗୋଳଉଛନ୍ତି ବସିକି। ଆଉ ଧଇଁ ସଇଁ ହେଇଗଲି ଏତେ ଇଏ କଲି ଯେ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଗଲା ଆଉ ଗୀତ ଗାଉନି ହେଲା। ଏତେ ଖରାପ ଗୀତ ଗାଉଛ ଜାଣିଛ। ଆଉ ଏବେ ଆସିଛି ଶୋଇବା ପାଇଁ। ଆଜି 11ଟା ବାଜିଗଲା। ଯେଉଁ ଚାଉଳ ଭଜା କଲେ ନା, 8:30, 8:45 ରୁଟି କଲେ, ଅଟା ଦଳିକି ରୁଟି କରିକି ସବୁ ଖାଇବା ସାରିଲାକୁ ଟାଇମ୍ ହେଇଗଲା 10ଟା, 10:30 ପାରିଥିଲା। ତାପରେ ଆଜି ଆମେ ହେଉଛି ମୂଷାକୁ ମାରିବା ପାଇଁ କେତେ ସବୁ ସରଞ୍ଜାମ ଜିନିଷ ରେଡ଼ି କରିକି ସବୁ ଦେଇକି ଆସିଲେ।
ଅଟା କିଲେ ବର୍ବାଦ କରିଦେଲା।
ହଁ, କିଲେ ଅଟା। ଅଟା ଭିତରେ ତାର ମୂଷାକୁ ମାରିବା ପାଇଁ ଯେଉଁ ଔଷଧ, ସେଟାକୁ ବାପା ମା ନେଇକି ଆସିଥିଲେ।
ଔଷଧ କୁହାଯାଏ, ବିଷ କୁହାଯାଏ।
ଓ ସରି ସରି, ହଁ, ବିଷ ତ ନେଇକି।
ମୁରୁକ ଲୁକ୍, ମୁରୁକ ଲୁକ୍ ମାନେ କିଏ କହିବେ? ବିଷକୁ ଔଷଧ କହିବେ, ତାକୁ କିଏ କୁହାଯାଏ କହିଲେ ମୁରୁକ ଲୁକ୍।
ଭଲ ହେଇଛି।
ତାକୁ କୁହାଯାଏ ମୁରୁକ ଲୁକ୍। ମୁରୁକ ଲୁକ୍ ମାନେ ବିଷକୁ ଔଷଧ କୁହନ୍ତି।
କେମିତି ଖେନ୍ତେ ଖେନ୍ତେ ମୂଷା
ତୁଇ କହୁଛୁ ହେଲା ମୁରୁକ ଲୁକ୍, ମୁରୁକ ଲୁକ୍।
ଭଲ ହେଇଛି ଯା।
ତ ସେଗୁଡ଼ା ସବୁ ଦେଇକି ଆସିଲେ, ଲେଟ୍ ହେଇଗଲା ସେଥିପାଇଁ ଆଜି। ଆଉ 11ଟା ବାଜିଗଲାଣି। ମାନେ ଆଗରୁ ଡେଲି 11ଟା 11:30 ହେଉଥିଲା, କିନ୍ତୁ ଯେବେରୁ ବାପାଙ୍କ ଦେହ ଖରାପ ହେଇଛି ସେବେ ପାଖରୁ ଆମେ ଟିକେ ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ୁଛୁ, ଟିକେ ଭଲ ହେଉଥିଲା। କିନ୍ତୁ ଆଜି
ହଇବ ହଇବ ହଇବ।
ତ ମଶା ଆଉ ଲାଗନି। ତ ମୁଁ ଭାବୁଛି ଯେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ଜମା କରିବେନି।
କରିବେ, କରିବେ ହେଲା।
ଜମା କରିବେନି।
ଆଉ ଅଳ୍ପ ସବସ୍କ୍ରାଇବର ହେଲେ 1K ହେଇଯିବ। ସେ ସବସ୍କ୍ରାଇବ୍ କରିଦିଅନ୍ତୁ।
5ଟା ସବସ୍କ୍ରାଇବର ଜଲ୍ଦି ଦେଇଦିଅନ୍ତୁ ନାଇଁ? ତାପରେ 1K ହେଇଗଲେ ଆମକୁ କେକ୍ ଖାଇତେ ଆସିବେ।
କେକ୍ ଖାଇତେ ଆସିବେ।
କେକ୍ କାଟା ହବ, କେକ୍ ଖାଇତେ ଆସିବେ।
ତ କାଲି ହେଉଛି, କାଲି ବି ବହୁତ ଭଲ ଭିଡ଼ିଓ ଆସିବ। କାଲି ହେଉଛି
ଆମର ମଟନ ବିରିୟାନୀ ହବ, ଚାଲି ଆସିବେ ଖାଇବା ପାଇଁ। ହେଲା, ସ୍ପେଶାଲି ଇନଭାଇଟେଡ୍।
ତ କାଲି ବି ବହୁତ ବଢ଼ିଆ ଭିଡ଼ିଓ ଆସିବାର ଅଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଭିଡ଼ିଓ ଆସିବ ନା, ଦେଖିବେ। ତ ଦେଖା ହବ କାଲି। ରହୁଛି, ବାଏ ବାଏ।
ମଟନ ସହିତ ବିରିୟାନୀ କେମିତି ହୁଏ।
ହଁ।